ଆସନ୍ତା ଏପ୍ରିଲ 28ରୁ +2 ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ହେବ ପରୀକ୍ଷା। ରାଜ୍ୟରେ ପରୀକ୍ଷା ଦେବେ ମୋଟ 3,20,000 ପିଲା। ଅଫଲାଇନରେ ହେବ ପରୀକ୍ଷା। ମୂଲ୍ୟାୟନ ନେଇ ରହିବ ଦୁଇଟି ସ୍କିମ୍। ପୁରୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଚିହ୍ନଟ ସମସ୍ତ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାହେବେ କହିଲେ ଏସ୍ପି। ପୋଷ୍ଟମର୍ଟମ ବେଳେ କୃଷ୍ଣଚନ୍ଦ୍ରଙ୍କ ମୃତଦେହରୁ ମିଳିଲା ଦୁଇଟି ଗୁଳି। ହତ୍ୟାକାଣ୍ଡର କାରଣ କ'ଣ ନେଇ ଚାଲିଛି ତନାଘନା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭୁବନେଶ୍ୱରରେ ହତ୍ୟାକାଣ୍ଡ ଘଟିଥିବାରୁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ସାର ପାଇଁ ରାସ୍ତାରୋକ। ସାର ଯୋଗାଣ ଦାବିରେ ବରଗଡ଼ ଅତାବିରାରେ ଚାଷୀଙ୍କ 53 ନମ୍ବର ରାଜପଥ ଅବରୋଧ। ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ବନ୍ଦ। ଅଟକି ରହିଛି ଶତାଧିକ ସଂଖ୍ୟାରେ ଗାଡ଼ି। ପୋଲିସ କବ୍ଜାରେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର। ନୟାଗଡ଼ ରଣପୁରରୁ ଗିରଫ କଲା କମିଶନରେଟ୍ ପୋଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ଠକେଇ ମାମଲାରେ ଡ୍ରାଇଭରର ସମ୍ପୃକ୍ତି ନେଇ ପ୍ରମାଣ ମିଳିଥିବାର ସୂଚନା। ପୌର ନିର୍ବାଚନ ଲାଗି ପ୍ରଚାର ଜୋରଦାର। ରାଜଧାନୀରେ କେନ୍ଦ୍ରମନ୍ତ୍ରୀ ଟୁଡୁ, ସାଂସଦ ଅପରାଜିତାଙ୍କ ପ୍ରଚାର। ଅନ୍ୟ ପୌରାଞ୍ଚଳରେ ମଧ୍ୟ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଏବଂ ପୋଲାଣ୍ଡ ସୁନ୍ଦରୀ କ୍ୟାରୋଲିନା ହେଲେ ମିସ୍ ୱାର୍ଲଡ 2021। ଭାରତୀୟ ବଂଶୋଦ୍ଭବ ମିସ୍ ଆମେରିକା ଶ୍ରୀ ସ୍ୱାଇଁଙ୍କୁ ଫାଷ୍ଟ ରନର ଅପ୍ ଟାଇଟଲ। ପ୍ରଥମ ଛଅ ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେନି ଭାରତର ମନସା।